ଦିଲ୍ଲୀର ପ୍ରୀତ ବିହାରରେ ଏକ ବଡ଼ ଦୁର୍ଘଟଣା ଅଳ୍ପକେ ଟଳିଗଲା। ନୂତନ ଥାର୍ କାର୍ଟି ସୋରୁମର ପ୍ରଥମ ମହଲାରୁ ଖସି ତଳେ ପଡ଼ିଯାଇଥିଲା। ତେବେ ସୌଭାଗ୍ୟବଶତଃ ତଳେ କେହି ନଥିବାରୁ କାହାର କୌଣସି କ୍ଷତି ହୋଇନାହିଁ। ପ୍ରକୃତରେ ସୋରୁମର ପ୍ରଥମ ମହଲାରେ ରଖାଯାଇଥିବା ନୂତନ ଥାର୍ ରକ୍ସ କାରର ଡେଲିଭରି ଦିଆଯାଉଥିଲା। କ୍ରେତା ପ୍ରଦୀପ ଏବଂ ତାଙ୍କ ପତ୍ନୀ ମଣି ପାୱାର କାରରେ ବସିଥିଲେ। ସୋରୁମର ସେଲ୍ସମ୍ୟାନ୍ ବିକାଶ କାରଟିର ବୈଶିଷ୍ଟ୍ୟ ବୁଝାଉଥିଲେ। ତେବେ ମହିଳା ଜଣକ ହଠାତ୍ କାରଟି ଷ୍ଟାର୍ଟ କରିବା ମାତ୍ରେ ଏହା ପ୍ରଥମ ମହଲାରୁ ଖସି ସିଧା ଫୁଟପାଥ ଉପରେ ପଡ଼ିଯାଇଥିଲା। ତେବେ ଏହି ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ଯଦିଓ କାରଟି କ୍ଷତିଗ୍ରସ୍ତ ହୋଇଥିଲା, ତଥାପି କେହି ଅଭିଯୋଗ କରିନଥିଲେ। ତେବେ କୁହାଯାଉଛି ଯେ ମହିଳା ଜଣକ ସୋରୁମରେ ନୂତନ କାର୍ ପୂଜା କରୁଥିଲେ। ପୂଜା ପାଇଁ ଥାର୍ କାରର ଚକା ତଳେ ଲେମ୍ବୁ ଲଗାଯାଇଥିଲା। ଲେମ୍ବୁ ଉପରେ ଚଢ଼ାଇବାକୁ ସୋରୁମ କର୍ତ୍ତୃପକ୍ଷ କହିଥିବା ବେଳେ ମହିଳା ଜଣକ ଏକ୍ସିଲେଟରକୁ ଜୋରରେ ଦବାଇ ଦେଇଥିଲେ ଏବଂ କାରଟି ସୋରୁମର ପ୍ରଥମ ମହଲାରୁ ଖସି ଫୁଟପାଥ ଉପରେ ପଡ଼ିଥିଲା। ତେବେ ପୋଲିସ କହିଛି ଯେ ପୂର୍ବ ଦିଲ୍ଲୀର ପ୍ରୀତ ବିହାରରେ ମହିନ୍ଦ୍ରା ଥାର୍ କିଣିବା ପରେ କାରଟି ଦୁର୍ଘଟଣାବଶତଃ ସୋରୁମର କାଚ ଭାଙ୍ଗି ତଳକୁ ଖସି ପଡ଼ିଥିଲା। ତେବେ ସୂଚନା ଦେଇ ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଯେତେବେଳେ ଏହି ଦୁର୍ଘଟଣା ଘଟିଥିଲା, ସେତେବେଳେ କ୍ରେତା ପ୍ରଦୀପ ଏବଂ ତାଙ୍କ 29 ବର୍ଷୀୟ ପତ୍ନୀ ମଣି ପାୱାର ଏବଂ ସୋରୁମର ସେଲ୍ସମ୍ୟାନ ବିକାଶ କାର୍ ଭିତରେ ଥିଲେ। କାରଟି ସୋରୁମର ପ୍ରଥମ ମହଲାରେ ପାର୍କିଂ କରାଯାଇଥିଲା ଏବଂ ମାଲିକଙ୍କୁ ହସ୍ତାନ୍ତର କରାଯାଉଥିଲା। ସେତେବେଳେ ଏହି ଘଟଣା ଘଟିଥିଲା। ରିପୋର୍ଟ, ଜେବିଆର୍ ସମାଚାର।